ଗଲା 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 ଲୋ, ଦେଖୁନ ଇଏ ଏଠି କ'ଣ କରୁଛି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏବେ ସକାଳୁ ସକାଳୁ ଡୁଗୁକୁ ଏବେ ସ୍କୁଲ ମାନେ ବସ୍ ପାଖରେ ହିଁ ଛାଡ଼ିକି ଆସିଲି। ସେ ସ୍କୁଲ ହିଁ ଗଲା। ମୁଁ ବି ଗାଧୁଆ ପାଧୁଆ ବି କାମ ମୋର ଛିଣ୍ଡିଗଲାଣି। ସିକୁଲ ଶୋଇଛି। ଆଉ ଡୁଗୁର ମାନେ ଆଜି ହେଉଛି ଶନିବାର, ଡୁଗୁର ସ୍କୁଲ ଛୁଟି ଥାଏ, କିନ୍ତୁ ତାଙ୍କର ଆଜି ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ଥିଲା, ତ ସେଥିପାଇଁକା ତାକୁ ଛାଡ଼ିକି ହିଁ ଆସିଲି। ବାସ୍ 10ଟା ଭିତରେ ହିଁ ଆସିକି ସେ ପହଞ୍ଚିଯିବ। ବାସ୍ ଏବେ ଯାଉଛି ହିଁ ଜଳଖିଆ ହିଁ ତିଆରି କରିବି। ତ ଭାବୁଛି କ'ଣ ବ୍ରେକଫାଷ୍ଟରେ ବନେଇବି। ତ ଭାବିଲି ଦଲିଆ ଖେଚୁଡ଼ି ହିଁ ବନେଇବି ଆଜି। ତ ତାର ଭିଡ଼ିଓଟା ବି ଆଜି ଆପଣମାନଙ୍କ ସହିତ ସେୟାର କରିବି, କେମିତି ମୁଁ ବନାଏ ଦଲିଆ ଖେଚୁଡ଼ି ଘରେ। ତ ମାନେ ସିକୁଲକୁ ତ ବହୁତ ହି ପସନ୍ଦ ଦଲିଆ ଖେଚୁଡ଼ି। ଡୁଗୁ ଅବଶ୍ୟ ଏତେ ଭଲ ପାଏନି ଖାଇବା ପାଇଁ, କିନ୍ତୁ ସିକୁଲ ବହୁତ ହି ଭଲ ପାଏ। ତାକୁ ବି ମୁଁ ବେଳେବେଳେ ଏମିତି ଦଲିଆ ଖେଚୁଡ଼ି ହିଁ ଦିଏ। ସବୁବେଳେ ଛତୁଆ ଖାଇଲେ ସିଏ ବି ବୋର୍ ହେଇଯିବ, ତ ସେଥିପାଇଁ ତାକୁ ବେଳେବେଳେ ଦଲିଆ ଖେଚୁଡ଼ି ହିଁ ବନେଇକି ଦିଏ। ସବୁ ମାନେ ପନିପରିବା ଟିକେ ଆଡ଼୍ କରିକି ହିଁ ବନେଇକି ହିଁ ଦିଏ। ଆମେ ବି ସମସ୍ତେ ଖାଇବୁ, ଆମକୁ ବି ସମସ୍ତଙ୍କୁ ବି ଭଲ ଲାଗେ। ଆଉ ଡୁଗୁ ତ ତାର ବିସ୍କୁଟ ଫିସ୍କୁଟ ଆଉ ଏମିତି ନେଇକି ଟିଫିନ୍ ହିଁ ସେ ତାର ନେଇକି ଯାଇଛି। ସେ 10ଟା ବେଳକୁ ହିଁ ଆସିବ। ଆମେ ଦଲିଆ ଖେଚୁଡ଼ି ହିଁ ଖାଇବୁ। ତ ଚାଲନ୍ତୁ, କେମିତି କ'ଣ ଦଲିଆ ଖେଚୁଡ଼ି ବନାଏ ସେଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଟେଷ୍ଟ ଲାଗେ। ଗୋଟେ ଥର ଥରେ ବନେଇକି ହିଁ ଖାଆନ୍ତୁ, ମାନେ ବହୁତ ହି ହେଲ୍ଦି ଜିନିଷ। ଆଉ ଦଲିଆଟା ତ ଗହମରେ ହିଁ ତିଆରି, ବହୁତ ହି ଟେଷ୍ଟ ଲାଗେ। ତ ଚାଲନ୍ତୁ, ଆଜି ବନେଇବା ଦଲିଆ ଖେଚୁଡ଼ି। ମୁଁ କେମିତି ବନାଏ ସେଟା ଆଜି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ।
ଦଲିଆ ଖେଚୁଡ଼ିଟି ବନେଇବା ପାଇଁ ଏଠି ସବୁ ହିଁ ପନିପରିବା ଆଉ ଯାହା ଯାହା ଦରକାର ସବୁ ଜିନିଷ ହିଁ ଏଠି ରଖିଦେଇଛି। ଏଠି କଖାରୁ ହିଁ ଦେଖିପାରୁଥିବେ, ଟିକେ ବଡ଼ ସାଇଜ୍ର ହିଁ କାଟିଛି। ଗାଜର ଛୋଟ ଛୋଟ ଖଣ୍ଡ କରିକି ହିଁ କାଟିଛି। ଟମାଟର ଗୋଟେ ବଡ଼ ସାଇଜ୍ର ହିଁ ଟମାଟର ମୁଁ ଏମିତି ସ୍ଲାଇସ୍ କରିକି ହିଁ କାଟିକି ରଖିଦେଇଛି। ତାପରେ ଏଠି ଦଲିଆ ନେଇଛି, ଗୋଟେ କପ୍ ଦଲିଆ ଏଠି ମୁଁ ନେଇଛି। ଆଉ ସେଇ ଅନୁସାରେ ମୁଗ ହାଫ୍ କପ୍ ଖଣ୍ଡେ ମୁଗ ଆଉ ମାନେ ଭାଜିକି ହିଁ ନେଇଛି। ତାପରେ ଏଠି ଜିରା ହାଫ୍ ସ୍ପୁନ୍ ଖଣ୍ଡେ ଜିରା, ତେଜପତ୍ର ଛୋଟ ଖଣ୍ଡେ ଡାଲଚିନି ଆଉ ଅଦା ମୁଁ ଗ୍ରେଟ୍ କରିକି ରଖିଛି। କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ତାପରେ ଏଠି ମୁଁ ଗୁଆ ଘିଅ ହିଁ ନେବି। ତ ଗୁଆ ଘିଅରେ ହିଁ ଆମେ ବନେଇବା ଦଲିଆ। ତ ଫାଷ୍ଟ ଏଠି ମୁଁ ମାନେ ପ୍ରେସର ବସେଇଦେଲି। ବାସ୍, ପ୍ରେସର ଗରମ ହେଇଗଲା ପରେ ଏଠି ଗୋଟେ ଚାମଚ ଏଠି ଗୁଆ ଘିଅ ହିଁ ଏଠି ମୁଁ ପକେଇଦେଲି। ବାସ୍, ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଏବେ ଆମେ କ'ଣ କରିବା ନା ଜିରା ହିଁ ପକେଇଦେବା। ଜିରା ପକେଇଦେବା। ତାପରେ ଜିରା ପକେଇ ସାରିଲା ପରେ ଏଥିରେ କ'ଣ ଜିରା ଟିକେ ମାନେ ବାସ୍ନା ଛାଡ଼ିଲା ବେଳକୁ ବା ଟିକେ ଚଡ଼ଚଡ଼ ହେଇକି ଫୁଟିଲା ପରେ ସେଥିରେ ଆମେ କ'ଣ କରିବା ନା ଏଥର ଯେଉଁ କାଟିକି ରଖିଛେ ଅଦା ଆଉ କଞ୍ଚା ଲଙ୍କା ପକେଇଦେବା। ବାସ୍, ଅଦା କଞ୍ଚା ଲଙ୍କା ଟିକେ ଜାରି ହେଇଗଲା ପରେ ସେଥିରେ ଆମେ ଏଥର ଯେଉଁ କାଟିକି ରଖିଛେ ଯେଉଁ ପନିପରିବା, କଖାରୁ ଆଉ ଗାଜର, ଆଉ ଆପଣ ଚାହିଁଲେ ବରୁଗୁଡ଼ି ପକାଇ ପାରିବେ, ମଟର ଛୁଇଁ ପକାଇ ପାରିବେ, କୋବି ବି ପକାଇ ପାରିବେ, ଯାହା ପନିପରିବା ଥିବ ଆପଣ ପକାଇ ପାରିବେ। ମୋ ପାଖରେ ଏଇ ଦୁଇଟା ପରିବା ହିଁ ଥିଲା, ତ ଏଇ ଦୁଇଟା ପରିବା ହିଁ ପକାଇଲି, କଖାରୁ ଆଉ ଗାଜର। ବାସ୍, ଏବେ ପକାଇଦେବି ସେଥିରେ। ଏଥର ଟମାଟର ଯେଉଁ କାଟିକି ରଖିଥିଲି, ଟମାଟର ବି ଏଥର ମୁଁ ପକାଇଦେଲି। ସବୁ ପନିପରିବା, ବିଭିନ୍ନ ପନିପରିବା ପକାଇଲେ ବହୁତ ହି ବଢ଼ିଆ ଲାଗେ। ବାସ୍, ଏଥର ତାପରେ ମୁଁ ମୁଗ ଧୋଇକି ଏଥର ପକାଇଦେଲି। ତାପରେ ଏଥର ମୁଁ ଦଲିଆ ବି ପକାଇଦେଲି। ଦଲିଆ ଆପଣ ଡାଇରେକ୍ଟ ଏମିତି ବି ପକାଇ ପାରିବେ, କିଛି ଭାଜିବା ବି ଦରକାର ନାହିଁ। ଆଉ ତାପରେ ଏଥର ମୁଁ କ'ଣ କଲି ନା ଗରମ ପାଣି ଗୋଟେ ସାଇଡ଼୍ରେ ହିଁ କରିକି ରଖିଥିଲି, ତ ଗରମ ପାଣି ଏଠି ଆଡ଼୍ କରିଦେଲି। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଆମର ଜଲ୍ଦି ମାନେ କରିକି ଖାଇବାର ଥିଲା, ତ ଫଟାଫଟ ମାନେ ସେପଟେ ପଟେ ଆମେ କ'ଣ କରୁଥିଲୁ ନା ଗରମ ପାଣି ହିଁ ବସେଇ ଦେଇଥିଲୁ। ତ ପାଣି ଆଉ ତାତିବା ପାଇଁ ବି ଆଉ ସମୟ ଲାଗିବନି, ସେଥିପାଇଁ ହିଁ ଗରମ ପାଣି ହିଁ ଏଠି ମୁଁ ଦେଇଦେଲି। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ହିଁ ପକାଇଦେବି। ହଳଦୀ ଗୁଣ୍ଡ ବାସ୍ ଗୋଟେ ଛୋଟ ଚାମଚ, ମାନେ ଗୋଟେ ମାନେ ହାଫ୍ ସ୍ପୁନ୍ ଖଣ୍ଡେ ହିଁ ପକାଇଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହିଁ ପୁରା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପୁରା ହାଫ୍ ସ୍ପୁନ୍ର ବି ଆହୁରି ହିଁ କମ୍ ଏଠି ମୁଁ ପକାଇଛି। ଏଇଟା ମୁଁ କାଶ୍ମୀର ଚିଲ୍ଲି ପାଉଡ଼ର ହିଁ ପକାଇଛି। ଆପଣ ଚାହିଁଲେ କରି ପାଉଡ଼ର ବି ଏଠି ମସଲା ବି ୟୁଜ୍ କରିପାରିବେ। ଯେହେତୁ ସିକୁଲ ଖାଇବ, ତ ଆମେ ବେଶୀ କିଛି ମସଲା ହିଁ ପକାଇନୁ। ତ ଏଠି ଡାଲଚିନି ଆଉ ତେଜପତ୍ର ଆମେ ଭୁଲି ଯାଇଥିଲୁ, ମାନେ ଯେତେବେଳେ ଅଦା ଆପଣ ଜାରିବେ ସେତିକିବେଳେ ହିଁ ଏଇଟା ପକାଇଦେବେ, ନହେଲେ ପରେ ପକାଇଲେ ବି ଚଳିବ, କିଛି ବି ଅସୁବିଧା ନାହିଁ। ବା ସ୍ୱାଦ ଅନୁସାରେ ଲୁଣ ଏଥର ପକାଇଦେଲୁ। ତାପରେ ପାଣି ଆପଣ ଟିକେ ଅଧିକା ଦେଇଥିବେ ହିଁ, ପାଣି ଅଧିକା ଟିକେ ଦେଇକି ହିଁ ତାପରେ ଏଠି ପ୍ରେସର୍ ମୁଁ ବନ୍ଦ କରିଦେଲି। ଗୋଟେ ବଡ଼ ସିଟି ଆଉ ତିନିଟା ଖଣ୍ଡେ ଛୋଟ ସିଟି ହିଁ ଲଗେଇଦେଲେ ବାସ୍, ପୁରା ଖେଚେଡ଼ି ହେଇକି ପୁରା ରେଡ଼ି। ଏଠି ଦେଖିପାରୁଥିବେ, ଯେତିକି ଦଲିଆ ଏଠି ମୁଁ ନେଇଥିଲି, ଗୋଟେ ଯେଉଁ ଗୋଟେ କପ୍ ଦଲିଆ, ତ ଏଠି ଆମେ 2 ଜଣ ହିଁ ଖାଇବ। ସିକୁଲ ଅଳ୍ପ ଟିକେ ହିଁ ଖାଇବ ଆଉ ଡୁଗୁ ସ୍କୁଲରୁ ଆସିଲେ ହିଁ ଟିକେ ଖାଇବ। ବାସ୍, ଏତିକି ହିଁ ଆମେ ଦଲିଆ ହିଁ ନେଇଛୁ, ତ ହେଇଯିବ ଆମ ସମସ୍ତଙ୍କୁ। ତ ସେ ଅନୁସାରେ ଆପଣ ପାଣି ଟିକେ ଅଧିକା ହିଁ ଦେଲେ ଦଲିଆଟା ତଳେ ଚିପକିବନି ବା ଲାଗିବନି। ବାସ୍, ଏଥିରେ ଗରମା ଗରମ ଏଥର ସର୍ଭ ହିଁ କରିଦେବେ, ଡୁଗୁ ବାବା ହିଁ ଖାଇବେ। ଆଉ ଦଲିଆ ଖେଚେଡ଼ିଟା ଗରମ ଗରମ ହିଁ ଖାଇଲେ ବହୁତ ହି ଟେଷ୍ଟ ଲାଗେ, ଥଣ୍ଡା ହେଲେ ଜମା ବି ତା ଟେଷ୍ଟ ଲାଗେନି। ଆଉ ଦେଖିପାରୁଥିବେ, ଆଉ ସିକୁଲକୁ ତ ବହୁତ ହି ପସନ୍ଦ ଦଲିଆ ଖେଚେଡ଼ି, ଆଉ ଡୁଗୁ ବି ଭଲ ପାଏ, କିନ୍ତୁ ସିକୁଲ ତାଠୁ ବେଶୀ ହିଁ ଭଲ ପାଏ। ଲାଷ୍ଟକୁ ବାସ୍ ଏଠି ଗୁଆ ଘିଅ ହିଁ ହାଫ୍ ସ୍ପୁନ୍ ଖଣ୍ଡେ ଗୁଆ ଘିଅ ହିଁ ମାନେ ଉପରେ ପକାଇଦେଲି, ତ ଟେଷ୍ଟଟା ତାର ଆହୁରି ଏନହାନ୍ସ ହେଇଯିବ। ତ ବହୁତ ହି ବଢ଼ିଆ ଲାଗିବ, ବାସ୍ନା ହିଁ ହେବ। ତ ସେଥିପାଇଁ ଲାଷ୍ଟ ମାନେ ଫାଷ୍ଟରୁ ତ ଆମେ ଗୁଆ ଘିଅ ହିଁ ଆଡ଼୍ କରିଦେଲେ। ତ ଲାଷ୍ଟକୁ ଆପଣ ଏମିତି ଟିକେ ଗୁଆ ଘିଅ ପକେଇକି ହିଁ ଖାଇବେ, ତ ବହୁତ ହି ଟେଷ୍ଟ ଲାଗିବ। ତ ବାସ୍, ଦଲିଆ ଖେଚୁଡ଼ି ମୁଁ ଏମିତି ହିଁ ବନାଏ, ବାସ୍ ଆପଣମାନେ ବନାନ୍ତୁ।
ସିକୁ, ସିକୁ ଆମର ଏଠି ସ୍ଲାବ୍ ଉପରେ ବସିଛି। ସେ ଯେତେବେଳେ କେଁ କେଁ ହୁଏ, ମୁଁ ତାକୁ ସବୁବେଳେ ଏଠି ସ୍ଲାବ୍ ଉପରେ ହିଁ ଟିକେ ବସେଇ ଦିଏ। ହେଲା ପାଟି ତାର ଟିକେ ଚୁପ୍। ଟିକେ ଗୁଡ଼ ସେ ଚାଟୁଛି, ଖାଉଛି। ହଇରାଣ କଲା ଯେ ତାକୁ ଏଇଠି ଉପରକୁ ହିଁ ବସେଇଦେଲି ସ୍ଲାବ୍ ଉପରେ।
ବା ସକାଳର ବ୍ରେକଫାଷ୍ଟ ଖାଇସାରିଲା ପରେ ଏବେ ଲଞ୍ଚ ପାଇଁ ହିଁ ପ୍ରିପାରେସନ୍ ହିଁ ଚାଲିଲା। ତ ଆମର ଆଜି ବି ସିଫ୍ଟ ଅଛି, ଗୋଟେ ବେଳକୁ ହିଁ ତା ବାପା ଡ୍ୟୁଟି ଯିବେ।
ଆଉ ଆମର ଡାଲମା ବସିଗଲା, ଭାତ ବି ବସିଯାଇଛି। ଭାତ, ଡାଲମା, ଆଜି ଶାଗ ଭଜା ହବ। ଶାଗ ଆଜି ମୁଁ ଶାଗରେ ଆଜି ଆଳୁ ଆଉ ବାଇଗଣ, ଶାଗରେ ଆଜି ଆଳୁ ବାଇଗଣ ପକେଇକି ହିଁ ଭଜା ହବ ଆମର। ତାପରେ ଦହି ବାଇଗଣ ହବ। ହେଲା, ସେତିକି ହିଁ। ବଢ଼ିଆ ବଢ଼ିଆ ଶାଗ। ଓ, ଶୀତ ଦିନେ ଶାଗ ଖାଇବ।
ଗୋଟେ ବାଣ କରିଦଉଛି ଆଉ ଶାଗ ପାଇଁ କାଟିବ, ଇଏ ପାଇଁ କାଟିବ ବି ଆଉ ଦହି ବାଇଗଣ ପାଇଁ।
ଶାଗଟା ପୁରା ବଢ଼ିଆ ଶାଗ।
ଶାଗ ପୁରା ମୂଳରୁ ବେଶୀ କାଟିଦିଅ, ନହେଲେ ଟାଣ ବାହାରିବ।
ଏଇଟା ଟାଣ ବାବା।
ଆଉ ଯୋଉ ଶାଗ ଥିଲା ନା, ସେ ମୂଳରୁ ବେଶୀ କାଟିଦିଅ।
ଶାଗ ଗୁଡ଼ାକ।
ମେଳି ଶାଗର ବଢ଼ିଆ, ଏହାର ଟାଣ କରିଦିଅନ୍ତି ବେଶୀ, ବେଶୀ କାଟିଦିଅ।
ବସ, ଡାଲମା ଗୋଟେ ସିଟି ଦେଇକି ଆମେ ବନ୍ଦ କରିଦେଲୁ। ତାପରେ ଛୁଙ୍କ ହିଁ କରୁଛୁ। ତ ଛୁଙ୍କରେ ଏଠି ରିଫାଇନ୍ ତେଲ ହିଁ ଟିକେ ୟୁଜ୍ କରିଛି। ତାପରେ ସେଥିରେ ମୁଁ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଗୋଟେ, ତେଜପତ୍ର, ତାପରେ ଅଦା, କଞ୍ଚା ଲଙ୍କା, ତାପରେ ଟମାଟର କାଟି ଦେଇଥିଲୁ। ବାସ୍, ତାକୁ ମାନେ ଟିକେ ଜାରି ହେଇଗଲା ପରେ ଏଥର ଡାଲମା ଏଥିରେ ଅଜାଡ଼ି ଦେଲୁ। ଆଚ୍ଛା, ଡାଲମା ବି ହେଇକି ପୁରା ରେଡ଼ି। ତାପରେ ସେଇ ସେମ୍ କଡ଼େଇରେ ହିଁ ମାନେ ଦହି ବାଇଗଣ ହିଁ କରିବୁ। ତ ବାଇଗଣ ଏଠି ସବୁ ହଳଦୀ ଲୁଣ ଟିକେ ଗୋଳେଇ ଦେଇକି ହିଁ ବାଇଗଣଟା ଏବେ ହିଁ ଭାଜି ଦେଉଛି। ତ ବାଇଗଣ ଭାଜିକି ମୁଁ ଅଜାଡ଼ି ଦେବି ହିଁ, ଦହି ଦେଇକି ହିଁ ଅଜାଡ଼ି ଦେବି। ତାପରେ ଶାଗ ସେଇ ସେମ୍ କଡ଼େଇରେ ହିଁ ଶାଗ ବି ଭାଜିବି। ତ ଶାଗ କାଟିକି ହିଁ ରଖିଦେଇଥିଲୁ। ତ ଶାଗ ବି ମୁଁ ଏଠି ରସୁଣ 4-5 ଖୋଲା ଖଣ୍ଡେ ରସୁଣ ତାକୁ ଛେଚି ଦେଇଥିଲି। ବାସ୍, ଛେଚିକି ହିଁ ତାକୁ ଆଗ ସୋରିଷ
ସେ ଗାଡ଼ି ଫାଡ଼ି ଆଇଲେ ତମେ ତମର ଚଲେଇବ, ମତେ ଜମା କହିବନି।
ତାପରେ ରସୁଣ ପକେଇ ଦେଇକି ରସୁଣ ଟିକେ ଭାଜି ହେଇଗଲା ପରେ ତାପରେ ଶାଗ, ତାପରେ ଆଳୁ, ବାଇଗଣ ସବୁ ହିଁ ଏକାଥରେ ପକେଇଦେଲି। ଆଉ ଶାଗ ଭଜା ବି ପୁରା ରେଡ଼ି। ତାପରେ ଏବେ ସବୁ ରୋଷେଇବାସ ହିଁ ପୁରା ହେଇଗଲାଣି ମୋର। ଭାତ ବି ହେଇଗଲାଣି, ତାପରେ ଡାଲମା, ଶାଗ ଭଜା, ତାପରେ ଆଉ ଦହି ବାଇଗଣ ସବୁ ବି ପୁରା ରେଡ଼ି। ଆମର ବି ସିଫ୍ଟ ହିଁ ଅଛି, ମାନେ ଗୋଟେ ବେଳକୁ ହିଁ ବାପା ଡ୍ୟୁଟି ଯିବେ, ସିଏ ବି ତରତର ହେଇକି ପୁରା ଖାଇକି ହିଁ ଯିବେ। ଆଉ ତାପରେ ଡୁଗୁ ବି ଖାଇବ। ତ ଡୁଗୁ, ତା ବାବା ସମସ୍ତେ ସାଙ୍ଗ ହେଇକି ହିଁ ଏକାଥରେ ଖାଇଲେ। ତା ବାପା ଡ୍ୟୁଟି ଗଲା ପରେ ଏଠି ସିକୁଲକୁ ଏଠି ମୁଁ ଗାଧୁଆ ପାଧୁଆ କରିକି ତାକୁ ବି ଏଠି ଖୁଆଉଛି। ସେ ତାର ସିଝା ହିଁ ଖାଉଛି। ଭଣ୍ଡା, କଦଳୀ, ଗାଜର ଆଉ ଅଳ୍ପ ଟିକେ ଡାଲି ପକେଇକି ତାର ସିଟି ମାରିଦେବେ, ବାସ୍ ତାର ସିଝା ହିଁ ଖାଉଛି। ଏଠି ଟିକେ ଶାଗ ଭଜା ହିଁ ତାକୁ ଦେଇଛି। ତାକୁ ବି ଶାଗ ଭଜା ବହୁତ ହି ପସନ୍ଦ ଲାଗୁଛି। ଭାରି ମାନେ ଆଗ୍ରହରେ ଖାଉଛି। କେତେବେଳେ ବାଁ ହାତରେ ଖାଉଛି, କେତେବେଳେ ଡାହାଣ ହାତରେ ଖାଉଛି, ଏମିତି ହିଁ ଖାଉଛି। ବାସ୍, ତା ଡୁଗୁ ଆଉ ତା ବାବା ଖାଇଥିଲେ। ବାସ୍, ପ୍ଲେଟ୍ ବି ପଡ଼ିଛି, ମୁଁ ଉଠେଇନି। ସେଇ ପ୍ଲେଟ୍ରେ ମୁଁ ବି ଖାଇବି ବାସ୍।
ଏ ଲୋ, ଛେପ ବାହାର କରୁଛି ପାଟିରୁ। ଏହେ, ଆଉ ଟିକେ, ଆଉ ଟିକେ ଦେଖା, ଆଉ ଟିକେ ଦେଖା।
ଏଇ। ଦେଖୁନ।
ଜାଗା ହବନି।
ଜାଗା ହବନି।
ନା।
କ'ଣ ଲେଖିଲଣି ଆଗ କହିବଟି? ଲେଖେ ଡୁଗୁନା କ'ଣ ଲେଖୁଛି?
The cow is a domestic animal.
Domestic, ଠିକ ଅଛି। ଡୋମେଷ୍ଟିକ୍ ଲେଖ ଆଗ। STI.
ମତେ ଜାଗା ନାହିଁ।
ହବ ହବ, ଛୋଟ ଛୋଟ କି ଲେଖ, ଜାଗା ହେଇଯିବ।
ଛୋଟ ଛୋଟ।
ନହେଲେ ନାଇଁ ତଳ ଲାଇନରେ ଲେଖିବ, କ'ଣ ଅସୁବିଧା? ଡୋମେଷ୍ଟିକ୍, ତାପରେ ଆନିମଲ ଲେଖ।
It has two, very good. HOR. Full stop. ଡୁଗୁ ନିଅ, ହର୍ଲିକ୍ସ ନିଅ। ଡୁଗୁ ନିଅ, ପିଦେ। ହଁ, ସେ ଧ୍ୟାନ କରନି ବା। ବାପାରେ, ଡୁଗୁ ଭାଇ ଧ୍ୟାନ କରୁଛି। ଇସ୍, ଦେଖ ନା ଏଠି ଡୁଗୁ ଦେଖେ, ଡୁଗୁ କେମିତି ଧ୍ୟାନ କରୁଛି। ଏ ବାବା!
ମୋ ନା ମୁଣ୍ଡ ସବୁ ବୁଦ୍ଧି ନା ପଶଉଛି।
ହଁ, ଧ୍ୟାନ କରିକି ଦେଖେ କେମିତି ଡୁଗୁ ଧ୍ୟାନ କରୁଛି। ଇରେ ବାବାରେ, ଦେଖ ମୁଣ୍ଡରେ କେମିତି ବୁଦ୍ଧି ପଶୁଛି ଡୁଗୁ ଭାଇରେ, ଦେଖ ନା ଏଠି।
ହଁ, ହେଲା। ଆଉ ଟିକେ ହର୍ଲିକ୍ସ ପିଇ ଦିଅ ନା, ବହୁତ ଧ୍ୟାନ ହେଇଯିବ ସୁନା। ହର୍ଲିକ୍ସ ପିଇ ଦିଅ।
ମ୍ୟାମ୍, ଋଷି ବି ଏମିତି କରନ୍ତି। ଋଷି ବଡ ହେଲେ କରନ୍ତି। ଆଉ ଛୋଟବେଳେ ବି କରନ୍ତି।
ମ୍ୟାଥର ସବୁ ଆସିଗଲାଣି। ନେମ୍ ଥିମ୍, ମାନେ ସବୁ ସେପ୍ ସବୁ ଦେଇଦେବେ, ତାର ସବୁ ନେମ୍ ସବୁ ଲେଖିବେ। ଏ ପାଟି କନା। ଏଇଟା କ୍ୟୁବ୍, ତାପରେ ସ୍କୋୟାର, ରେକ୍ଟାଙ୍ଗୁଲାର। ଗଲା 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 ଲୋ। ଦେଖୁନ ଇଏ ଏଠି କ'ଣ କରୁଛି। ମାନେ ତାକୁ ପାଠ ପଢ଼େଇବି, ଇଏ ଯେ ଘର ଦ୍ୱାର ପୁରା ଗାରେଇକି ନଷ୍ଟ କରିବ। କ'ଣ ହଉଛି? ପୁଣି ନଦେଲେ ଯାହାକି କରିବ। ସିକୁ।
ମତେ ଡ୍ରଇଂ କମ୍ପିଟିସନ।
ଖେ ମୋ ସିକୁ କ'ଣ ଖାଉଛି? ଇଲୋ ବାପା ଲୋ ବାପା। ସିକୁ ନା ଆମର ଭଣ୍ଡା ସିଝା ଖାଉଛି। ସିକୁ, ଇଲୋ ମାଲୋ, ଗୋଟା ଏ ଲଙ୍କା ତାକୁ ଆଉ ଦେଇଦିଅ, ଟିକେ ଖାଇଦଉ। ତମର ପାଖେଇକି ଚକଟ, ରାଗ ହବ ତାକୁ ନହେଲେ। ସିକୁ, ସିକୁ ନା, ଏ ଭାଇ ତଳୁ ଗୋଟିଏ ଖାଇଦଉଛି। ଏ ତଳୁ ଗୋଟିଏ ଖା, ଏଇଠି ଖା, ଏଇଠି ଖା, ଭଣ୍ଡା ସିଝା ଖା। ହଁ, ସିକୁ ଏଠି ଭଣ୍ଡା ଖାଉଛି। ଆମର ଆଜି ରୁଟି, ସନ୍ତୁଳା ଆଉ ମୋର ଭାତ, ଡାଲମା ଥିଲା ସକାଳର। ଆଉ ଡୁଗୁ ଆମର ଖାଉଛି କ'ଣ?
ଅଣ୍ଡା ଆମଲେଟ ବି ରୁଟି।
ଅଣ୍ଡା ଆମଲେଟକୁ ରୁଟି, କାରଣ ଡୁଗୁର ଆମର ସନ୍ତୁଳା କି ରୁଟି ତା ତଣ୍ଟିରେ ଗଳିବନି। ସିଏ ଆମର ଭାତ, ରୁଟି କି ଅଣ୍ଡା ଆମଲେଟ ଖାଉଛି।
ରୁଟି।
ରୁଟି ଅଣ୍ଡା ଆମଲେଟ, ହଁ ଟି।
ଅଣ୍ଡା ରୁଟି।
ହଁ, ହଉ। ବାସ୍, ଆମର ଖାଇବା ପିଇବା ତ ଚାଲିଛି। ସିକୁ ତ ତାର ଆଜି ଯାହା ହଉ, ତାର ଆଜି ସନ୍ତୁଳା, ସେ ପୁରା ଗୋଟା ଗୋଟା କି ଭଣ୍ଡା ହିଁ ସବୁ ଖାଇଦେଉଛି। ଆଉ ତାକୁ କିଛି ଖୁଆଇବାକୁ ହିଁ ପଡ଼ିବନି। ବାସ୍, ସିକୁ ତାର ଖାଇଲା, ଡୁଗୁ ତ ତାର ଖାଉଛି, ଆମେ ସମସ୍ତେ ଖାଉଛୁ। ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.